Hello friends, welcome to Classes by Jhosketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1B ର ନମ୍ବର 40 ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତାହେଲେ ଆମେ ଏଇ ଭିଡ଼ିଓକୁ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଆମର ନମ୍ବର 4ରେ ସହସମୀକରଣ ମାନଙ୍କର ସମାଧାନ କର। ଓକେ, ତ ଆଇଟି ଦେଇଛି 2 by x plus 3 by y equal to 17 ଏବଂ 1 by x plus 1 by y equal to 7 ଦେଇଛି। ତାହେଲେ ଆମେ ଏଇଟାକୁ କିପରି ସମାଧାନ କରିବା? ଦେଖନ୍ତୁ, ମୁଁ ଏଇଟାକୁ 2 by x plus 3 by y, ଏଇଟା ଦେଖନ୍ତୁ କ'ଣ ଅଛି, ଏଟାରେ ଲେଫ୍ଟ ସାଇଡ୍ ଅଛି, ଓକେ, ସରି, ରାଇଟ୍ ସାଇଡ୍ ଅଛି, ଏଠାରେ ମୁଁ ଲେଫ୍ଟ ସାଇଡ୍ ଆଣୁଛି, 17 ଇକ୍ୱାଲ ଟୁ 0। ତାହେଲେ ଏଇଟାକୁ ମୁଁ ସମୀକରଣ 1 ଦଉଛି ଏବଂ 1 by x plus 1 by y, ଏଇଟାକୁ କ'ଣ କରୁଛି, minus 7 equal to 0, ଏଇଟାକୁ ମୁଁ ସମୀକରଣ 2 କରିଦେଉଛି। ତାହେଲେ ଏଇଟାରେ ଦେଖନ୍ତୁ, ମୁଁ କ'ଣ କଲି, ମନେ କରାଯାଉ ଆମର 1 by x equal to u ଏବଂ 1 by y equal to v, clear? ତାହେଲେ ଆମେ ଏଠାରେ ଦେଖିବା, ଏଠାରେ ଦେଖନ୍ତୁ, 2 by 7, 2 by x କହିଲେ ଆମେ କ'ଣ ବୁଝୁ? 2 into 1 by x। ତ ଏଠାରେ ଦେଖନ୍ତୁ, 1 by x କହିଲେ u, ତାହେଲେ କ'ଣ ହେବ ଏଠାରେ? 2x, sorry, 2u plus 3 3 3 into 1 by y। ତ 1 by y କ'ଣ? V। Okay, ତ 3v minus 17 equal to 0, ଏଇଟା ମୁଁ ସମୀକରଣ 3 ନେଉଛି। ଏବଂ ଏଟାରେ ଦେଖନ୍ତୁ, 1 by x u plus 1 by y, 1 by y v minus 7 equal to 0, ଏଇଟାକୁ ମୁଁ ସମୀକରଣ 4 ନେଉଛି। କ୍ଲିୟର? ନେକ୍ସଟ ଷ୍ଟେପ୍ କ'ଣ କରିବା? ମୁଁ ଏଠାରେ ସମୀକରଣ 3 ରେ କ'ଣ କଲି? 1 ଇଣ୍ଟୁ କଲି, 1 ଇଣ୍ଟୁ ସମୀକରଣ 3 ରେ ମୁଁ କଲି। Okay, 3 implies that 2u plus 3v minus 17 equal to 0. Next ଦେଖନ୍ତୁ, ଏଠାରେ ମୁଁ 2 ଇଣ୍ଟୁ କଲି, ମୁଁ ଏଇଟାକୁ ଏଲିମିନେଟ୍ କରିବାର ଅଛି। ଓକେ, v ରେ କ'ଣ, I v ରେ କ'ଣ କଲି? ମୁଁ ଏଠାରେ 2 ମଲ୍ଟିପ୍ଲାଏ କଲି, ତାହେଲେ କ'ଣ ହେବ? 2u plus 2v minus 14, okay, equal to 0। ତାହେଲେ ଏଇଟାକୁ କ'ଣ କଲି? ମୁଁ ବିୟୋଗ କରିଦେଲି, ବିୟୋଗ। ନେକ୍ସଟ ବିୟୋଗ କଲେ ମାଇନସ୍ ହେବ, ମାଇନସ୍ ଏଇ ପ୍ଲସ୍ କ'ଣ ହେବ? Minus plus minus, minus plus minus, minus minus plus। ତାହେଲେ ଦେଖନ୍ତୁ, ଏଠାରେ ଆମର ପ୍ଲସ୍, ଏଇଟା ପ୍ଲସ୍ ଅଛି, ପ୍ଲସ୍ ଅଛି, ତାହେଲେ ଏଇ ପ୍ଲସ୍, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, କ୍ଲିୟର? ଦେଖନ୍ତୁ, ଏଠାରେ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ, ତ ଏଠାରେ କ୍ୟାନସେଲ ହେଇଯିବ। ଓକେ, ନେକ୍ସଟ ଏଇଟା କ୍ୟାନସେଲ ହେଲା ପରେ କ'ଣ ହେବ? ପ୍ଲସ୍ 3 ଭି, ଏଇଟା ଦେଖନ୍ତୁ ପ୍ଲସ୍ ଅଛି କିନ୍ତୁ ଏଠାରେ ମାଇନସ୍ ଅଛି, କିନ୍ତୁ ଏଠାରେ ଆମେ ଲେଖିବା ମାଇନସ୍ 2 ଭି ଏବଂ ଏଠାରେ ଦେଖନ୍ତୁ ମାଇନସ୍ 17, ଏଟା କ'ଣ ହେବ? Plus 14 equal to 0। Next କ'ଣ କରିବାର ଅଛି ଆମକୁ? ପ୍ଲସ୍ ମାଇନସ୍ ମାଇନସ୍, 3ରୁ 2 କଟିଲେ 1 v minus minus 3 equal to 0 ଏବଂ ଭି ଇକ୍ୱାଲ ଟୁ 3। ତାହେଲେ ଭି ର ମୂଲ୍ୟ କେତେ ପାଇଲେ ଆମେ? 3 ପାଇଲେ। କିନ୍ତୁ ଏଠାରେ ଦେଖନ୍ତୁ, ଭି କହିଲେ କ'ଣ? 1 ବାଇ ୱାଇ। ଭି କହିଲେ ଆମେ କ'ଣ କରିବା? 1 ବାଇ ୱାଇ। ଏଟାକୁ ଏକ୍ସ ଓ ୱାଇ ର ମୂଲ୍ୟ ପରେ ନିର୍ଣ୍ଣୟ କରିବା। ପ୍ରଥମେ ଭି କ'ଣ ପାଇଲେ ଆମେ? ଭି ଇକ୍ୱାଲ ଟୁ 3 ପାଇଲେ। ତାହେଲେ ଭି ର ମୂଲ୍ୟ ସମୀକରଣ କ'ଣ? ସମୀକରଣ 3 ରେ ସ୍ଥାପନ କରାଯାଉ। କ୍ଲିୟର? ନେକ୍ସଟ ଏଠାରେ ମୁଁ ଭି ର ମୂଲ୍ୟ 3 ପୁଟ୍ କଲି, 2 into u plus 3 into 3 minus 17 equal to 0 ଏବଂ 2u plus 3 3 9 minus 17 equal to 0. Next step, 2u minus 8 minus 8 equal to 0. Next step, 2u Equal to 8. Next, u equal to 8 by 2. ଏଇଟା ଗୁଣନ ଅଛି, ଏଇଟାକୁ ଆସିଲେ ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତାହେଲେ u କ'ଣ ହଉଛି ଆମର? U equal to 4 ହଉଛି ଏବଂ v equal to କ'ଣ ହଉଛି ଆମର? 3 ହଉଛି। କିନ୍ତୁ ଏଠାରେ ଦେଖନ୍ତୁ, u କହିଲେ କ'ଣ ବୁଝୁ ଆମେ? U କହିଲେ କ'ଣ ବୁଝୁ? U କହିଲେ ଆମେ 1 by x। ତାହେଲେ 1 by x equal to 4। ଆମେ ଯଦି x କରିବା, ତାହେଲେ କ'ଣ ହେବ? ଏଠାରେ ଦେଖନ୍ତୁ, 4 by ଯଦି 1 ଅଛି, 4 by 1, ଏଇଟା କ'ଣ? 4 by 1। ତାହେଲେ ଯଦି 1 by x କୁ ଆମେ x କରିଦେବା, ତାହେଲେ କ'ଣ 4 by 1 ଟା 1 by 4 ହେଇଯିବ। କ୍ଲିୟର? ସେଇଟା ମଧ୍ୟ ଆମ ଯେ v ମଧ୍ୟ ଏଇ ସେଇଭଳି ହେବ। ଦେଖନ୍ତୁ, v କ'ଣ? 1 by y, 1 by y equal to 3 ଏବଂ y equal to 1 by 3। ତାହେଲେ x ର ମୂଲ୍ୟ ପାଇଲେ ଆମେ କ'ଣ? ସମାଧାନ କେତେ ପାଇଲେ? X equal to 1 by 4, y equal to 1 by 3. Clear? ବର୍ତ୍ତମାନ ଆମେ ଡବଲ IT start କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି 5 by x plus 6y equal to 13 ଏବଂ 3 by x plus 20y equal to 35 ଦେଇଛି। ତାହେଲେ ମୁଁ କ'ଣ କଲି? 5 by x plus 6y minus 13 equal to 0, ଏଇଟାକୁ ସମୀକରଣ 1 ନେଲି ଏବଂ 3 by x plus 20y minus 35 equal to 0, ଏଇଟାକୁ ମୁଁ ସମୀକରଣ 2 ରେ ନେଲି। ତ ମନେ କରାଯାଉ, let 1 by x equal to u ଏବଂ 1 by y equal to କ'ଣ ହେବ? V। Clear? Next କ'ଣ କରିବାର ଅଛି ଦେଖନ୍ତୁ, 1 by x। Clear? ଦେଖନ୍ତୁ, ଏଠାରେ y ଦେଇଛି, y ର ଅର୍ଥ କ'ଣ ହେବ? Y 1 by y equal to v ହେଉଛି, ତାହେଲେ y କ'ଣ ହେବ? 1 by v, 1 by v। Clear? ତ ଏଠାରେ ଦେଖନ୍ତୁ, 5 by x ଅଛି, ମୁଁ 5u plus 6y ଅଛି, ତାହେଲେ 6y, y ର ମୂଲ୍ୟ କେତେ? 1 by v, 6 1 by v minus 13 equal to 0, ଏଇଟା ମୁଁ ସମୀକରଣ 3 ଦେଲି। ଏବଂ 3 by x ଅଛି, ତାହେଲେ 3u plus 20 y ଅଛି, y 1 by v, 1 by v minus 35 equal to 0, ଏଇଟାକୁ ମୁଁ ସମୀକରଣ 4 ରେ ନେଲି। ଓକେ, ନେକ୍ସଟ କ'ଣ କରିବାର ଅଛି? ମୁଁ ଏଇଟାକୁ ଅପସରଣ ପ୍ରଣାଳୀରେ ମୁଁ x ଓ y ର ମୂଲ୍ୟ ନିର୍ଣ୍ଣୟ କରିବି। ଦେଖନ୍ତୁ, ଏଠାରେ ମୁଁ 5 3 ଗୁଣନ କଲି, 3 ଇଣ୍ଟୁ ଆମ କ'ଣ ସମୀକରଣ 3 ରେ ଗୁଣନ କଲି, 3 ଗୁଣ। ମୁଁ ଏଇଟାକୁ ଏଲିମିନେଟ୍ କରିବାର ଅଛି, ଏଇଟାକୁ କାଟିବାର ଅଛି। ତାହେଲେ ମୁଁ ଏଠାରେ 3 ଗୁଣନ କଲି, ତାହେଲେ 3 into 5 equal to 15 u plus 6 into 3 equal to 18, 1 by v, 1 by v minus 13 into 3 equal to 39 equal to 0। ଏବଂ ଏଠାରେ ମୁଁ 5 into IV ରେ ମୁଁ କ'ଣ କଲି? 5 ଗୁଣନ କଲି, ତାହେଲେ 5 into 3 equal to 15 u plus 100 1 by v minus 5 ପଞ୍ଚା 25, 5 3 15, 16 17। ଓକେ, 5 ପଞ୍ଚା 25, 5 3 15, 16 17 equal to 0। ଏଇଟାକୁ ମୁଁ କ'ଣ କଲି? ବିୟୋଗ କଲି, ବିୟୋଗ। Clear? Minus minus plus minus, minus plus minus, minus minus plus. Next step କ'ଣ କରିବାର ଅଛି ଆମକୁ? ଏଇଟା କ୍ୟାନସେଲ। ଏଟା ଦେଖନ୍ତୁ, 18 v minus କ'ଣ 100 by v। Next କ'ଣ ଅଛି ଆମର? Minus 39 plus 175 equal to 0 ଦେଇଛି। କ୍ଲିୟର? ତାହେଲେ ମୁଁ ଏଇଟାକୁ ଭଗ୍ନାଂଶର ଯୋଗ ବିୟୋଗ କଲି। ପ୍ରଥମେ ଏଇଟାକୁ କ'ଣ କଲି? ମୁଁ ବିୟୋଗ କରିଦିଏ। Okay, 18 1 by v, sorry, 18 by v minus 100 by v plus କ'ଣ ହେବ ଏଠାରେ? ତାହେଲେ ଏଇଟାର ବିୟୋଗ ଫଳ କେତେ ହେବ? ଏଟାର ବିୟୋଗ ଫଳ 136 equal to 0। ଏଟାରେ ଦେଖନ୍ତୁ, ମୁଁ ଏଟାକୁ LCM ନେଲି, 18 minus 100 plus 136 v equal to 0। Next step କ'ଣ କରିବାର ଅଛି? ଏଇଟା ଯଦି ଗୁଣନ ହେବ, କ'ଣ ହେବ? 0 ହେଇଯିବ।
ଏବଂ 18ରୁ ଯଦି ଆମେ 100 କାଟିଲେ କ'ଣ ହେବ? 100 କାଟିଲେ minus 82 plus 136 v equal to 0. Next step, 136 v equal to 82 ଏବଂ v equal to କ'ଣ ହେବ? 82 by 136। 130 ଯଦି ମୁଁ ଉଭୟକୁ କ'ଣ 2 ଦ୍ୱାରା କାଟିଦେଲି, 2 4 8, 2 1 2, ନେକ୍ସଟ 212, 2 ଅଷ୍ଟା 16। ଓକେ, ତାହେଲେ v କ'ଣ ହେଉଛି? 41 by 68। V କ'ଣ ହେଉଛି? 41 by 68। ତାହେଲେ v ର ମୂଲ୍ୟ ସମୀକରଣ 3 ରେ ସ୍ଥାପନ କରାଯାଉ। ମୁଁ ଏଠାରେ ଦେଖନ୍ତୁ 5u plus 6 into କ'ଣ v ର ମୂଲ୍ୟ କେତେ ହେଉଛି? 41 by 68, 1 by v, 1 by v। Okay, v ର ମୂଲ୍ୟ ହେଉଛି 41 by 68। ଯଦି ଆମେ ଏଇଟାକୁ ଯଦି କ'ଣ ପରିବର୍ତ୍ତନ କରିଦେବା, ତ ଏଟାରେ କ'ଣ ହେବ? 68 by 41 ହେଇଯିବ। ଓକେ, ତ 6 ଇଣ୍ଟୁ କ'ଣ 68 by 41 ହେଉଛି। Next, minus 13 equal to 0। Minus 13 equal to କ'ଣ ହେଉଛି? 0 ହେଉଛି। ନେକ୍ସଟ ହେବ ଆମର 5u plus 6 into 68 by 41 minus 13 equal to 0। Clear? ବର୍ତ୍ତମାନ ଏଇଟାକୁ ମୁଁ କ'ଣ କଲି? LCM ନେଇଗଲି 41। ତାହେଲେ ଏଇଟା କ'ଣ ହେବ? ଗୁଣନ ହେବ 41 into 5u plus 6। Okay, ଏଇଟାକୁ ମୁଁ ଗୁଣନ କରିଦିଏ, 6 ଅଷ୍ଟା 48, 8 4 636, 4 40, 408 ହେଉଛି minus 13 into 41 equal to 0। ତାହେଲେ ଏଇଟା କ'ଣ ହେବ? ଗୁଣନ ହେଇଯିବ। ତାହେଲେ 41 into 5u plus 408 minus 13 into 41 equal to 0। Next step ଆମର ହେବ 5 1 5, 5 20, 205। ଓକେ, 205 plus 408 minus, ଏଠାରେ ଦେଖନ୍ତୁ 13 into 41 ଯଦି ଗୁଣନ କଲେ କ'ଣ ହେଉଛି ଆମର? 533। Okay, equal to 0 ଏବଂ 205 u minus କ'ଣ ହେବ ଏଠାରେ? 1 2 5, 125 equal to 0. Next step, 205 u equal to 125. Next, u equal to 125 by 205. ଆମେ ଯଦି ଉଭୟକୁ କ'ଣ 5 ଦ୍ୱାରା କାଟିଦେଲେ କ'ଣ ହେବ ଏଠାରେ? 5 5 ଦୁଣ 10, 5 ପଞ୍ଚା 25, 25 by 5 20, 5 1 5। Okay, ତାହେଲେ u ପାଇଲେ କେତେ ଆମେ? U ପାଇଲେ ଆମେ 25 by 41। Okay, 25 by 41। ଯଦି ଆମେ u ପାଇଲେ ଆମେ 25 by 41 ଏବଂ v ପାଇଲେ କେତେ? 41 by 68। ତାହେଲେ v କ'ଣ? V ହେଉଛି 1 by y। Clear? ତ u କ'ଣ? 1 by x। ଯଦି ମୁଁ x ଲେଖିଦିଏ କ'ଣ ହେବ ଏଠାରେ? X ଲେଖିଦେଲେ କ'ଣ ହେବ ଏଠାରେ? 1 by u। Clear? ଯଦି u କ'ଣ ହେବ ପରିବର୍ତ୍ତନ ହେଇଯିବ, ତାହେଲେ କ'ଣ ହେବ? 41 by 25। Clear? ଏବଂ y equal to କ'ଣ ହେବ? ଏଇଟା ଉଲ୍ଟି ଯିବ। ଓକେ, 68 by 41। ତାହେଲେ ଆମେ x ର ମୂଲ୍ୟ ପାଇଲେ 41 by 25 ଏବଂ y ର ମୂଲ୍ୟ ପାଇଲେ ଆମେ 68 by 41। ବର୍ତ୍ତମାନ ଆମେ ଟ୍ରିପଲ IT start କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଆମର 2x minus 3y equal to 9। ତାହେଲେ ମୁଁ 2x minus 3 by y minus 9 equal to 0, ଏଇଟା ମୁଁ ସମୀକରଣ 1 ନେଉଛି ଏବଂ 3x plus 7 by y minus 2 equal to 0 equal to ଆମେ କ'ଣ ନେଲି? ଏଇଟାକୁ ସମୀକରଣ 2 ନେଲି। ମନେ କରାଯାଉ ଯାଉ, ଏଇ ନମ୍ବରଟି ଆମେ ଯେଉଁ ପୂର୍ବ ନମ୍ବରଟି କରିଲେ ଡବଲ I, ସେଇ ନମ୍ବର ଭଳି ମଧ୍ୟ ଏଇ ଟ୍ରିପଲ I same ହେବ। କ୍ଲିୟର? ତ ଏଇଟା ମନେ କରାଯାଉ ଆମର 1 by x equal to u, 1 by y equal to v ନିଆଯାଉ। କ୍ଲିୟର? ଆଉ 1 by v equal to y ଏବଂ 1 by u equal to x ହେବ। ତାହେଲେ ଏଠାରେ ଦେଖନ୍ତୁ, ଆମର କ'ଣ ନେଲି ମୁଁ? X ଅଛି, ତାହେଲେ 1 by u minus, ଏଟାକୁ 2 by u ଲେଖିଲେ ବି ହେବ, ମାଇନସ୍ 3 by y, ତାହେଲେ 3 v minus 9 equal to 0. Next step, 3 by u plus 7v minus 2 equal to 0. ତାହେଲେ ମୁଁ କ'ଣ କଲି? ଏଇ ସମୀକରଣ ଏଇଟାକୁ ନେଲି 3, ଏଇଟାକୁ ନେଲି ସମୀକରଣ 4। ନେକ୍ସଟ ଷ୍ଟେପ୍, ମୁଁ ଏଇଟାକୁ କ'ଣ କଲି? ଅପସରଣ ପ୍ରଣାଳୀରେ ମୁଁ ଏଇଟାକୁ ସମାଧାନ କରିବି, x ଓ y ର ମୂଲ୍ୟ ନିର୍ଣ୍ଣୟ କରିବି। ତାହେଲେ ମୁଁ ଏଇଠାରେ 3 ଗୁଣନ କଲି, 3 ଇଣ୍ଟୁ ସମୀକରଣ 3 ରେ 6 by u minus 9v minus 27 equal to 0. Next, 2 into IV ରେ କ'ଣ କଲି ମୁଁ? 2 ଗୁଣନ କଲି, 6 by u plus 2 7 14, 14v minus 4 equal to 0. ଯଦି ମୁଁ ଏଇଟାକୁ କ'ଣ କଲି? ବିୟୋଗ କଲି, ବିୟୋଗ, minus plus minus, minus plus, ଏଠାରେ ଦେଖନ୍ତୁ ପ୍ଲସ୍ ଅଛି, ମାଇନସ୍ ହେଇଯିବ, minus plus minus, minus minus plus। ତାହେଲେ ଏଇଟା କ୍ୟାନସେଲ, ଯେହେତୁ ମାଇନସ୍ ପ୍ଲସ୍ ଅଛି। ଏଇଟା ଦେଖନ୍ତୁ, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ତାହେଲେ minus 9v minus 14v minus 27 plus 4 equal to 0 ହେଉଛି। ଇକ୍ୱାଲ ଟୁ କେତେ? 0 ହେଉଛି। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ଯେ ଏଇଟାକୁ ମୁଁ ଯୋଗ କରିଦେଲି, କେତେ ହେବ? Minus 23 v minus 23, okay, 23 equal to 0 ଏବଂ minus 23 v equal to 23 ଏବଂ v equal to କ'ଣ? 23 by minus 23 equal to minus 1 ହେଉଛି। V ର ମୂଲ୍ୟ କେତେ ପାଇଲେ ଆମେ? V equal to ପାଇଲେ ମାଇନସ୍ 1। ନେକ୍ସଟ ଷ୍ଟେପ୍ କ'ଣ ହେବ? ତାହେଲେ v equal to minus 1 ହେଲେ କ'ଣ ହେବ? X equal to କ'ଣ ହେବ? ମାଇନସ୍ 1 ମାଇନସ୍ 1 ହିଁ ହେବ, same thing. Clear? Next step କ'ଣ? ଆମ v ର ମୂଲ୍ୟ ସମୀକରଣ 3 ରେ ସ୍ଥାପନ କରାଯାଉ। ସମୀକରଣ 3 ଏଇଟା ତ 2 in 2 by u minus 3 into କ'ଣ? Minus 1 minus 9 equal to 0. Next step, 2 by u minus minus plus 3 minus 9 equal to 0. Next, 2 by u minus 6 equal to 0. Next step କ'ଣ କଲି ମୁଁ? ଏଠାରେ ଭଗ୍ନାଂଶରେ ଯୋଗ କରିଦେଲି, ଓକେ, ବିୟୋଗ କରିଦେଲି। 2 minus 6u by c u equal to 0. Next step କ'ଣ କରିବାର ଅଛି? ମୁଁ ଏଟାକୁ ଗୁଣନ କଲି, କ'ଣ ହେବ? 0 ହେଇଯିବ। ତାହେଲେ 2 minus 6u equal to 0 ଏବଂ ମାଇନସ୍ 6 କୁ ଲେଫ୍ଟ ସାଇଡରେ ରଖିଲି, ଏଟାକୁ ମାଇନସ୍ କଲି, ମାଇନସ୍ 2। ତାହେଲେ minus minus cancel, 6 equal to 2 ଏବଂ u equal to 2 by 6, ତାହେଲେ 1 by 3, ସରି, ହଁ, 1 by 3 ହେବ। U equal to 1 by 3 ହେଲେ ତାହେଲେ u କ'ଣ? U ହଉଛି 1 by x, ତାହେଲେ x କ'ଣ ହେବ? X equal to 3। ତାହେଲେ x ର ମୂଲ୍ୟ ପାଇଲେ ଆମେ 3 ପାଇଲେ, y ର ମୂଲ୍ୟ v actually ଏଟା y equal to minus 3 ହେବ, okay, y equal to minus 1 ହେବ ଏବଂ x equal to କ'ଣ? 3 ହେବ। Y equal to minus 1, okay.